ଆଜ୍ଞା ନମସ୍କାର। ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସବୁବେଳେ ରାଗୁଥିଲେ ଆମେ କେମିତି ରାଗରୁ ମୁକ୍ତି ପାଇପାରିବା। ବହୁତ ଲୋକ ଅଛନ୍ତି, ଟିକେ ଟିକେ କଥାରେ ଘର କଳି, ଝଗଡ଼ା, ସମସ୍ୟା ଏମିତି ବିଭିନ୍ନ କାରଣରୁ ସେମାନେ ରାଗିଥାନ୍ତି ଆଉ ରାଗିବା ଦ୍ୱାରା ସେମାନେ ନିଜର ହିଁ କ୍ଷତି କରନ୍ତି। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେ ରାଗରୁ କେମିତି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରିବା, ରାଗ ଆମକୁ କାହିଁକି ଆସେ, ରାଗକୁ ଆମେ କେମିତି ଶାନ୍ତ କରି ପ୍ରେମରେ ବଦଳି ପାରିବା, ରାଗ ଦ୍ୱାରା କ'ଣ ଆମର ନିଜର କ୍ଷତି ହୁଏ ଆଉ ଏ ରାଗରୁ ମୁକ୍ତି କିପରି ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଯିବା, ଗୋଟିଏ ଦିନ ପାଇଁ ନୁହେଁ। ତ ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ ଆମେ ଖାସ୍ ଏ ରାଗ ବିଷୟରେ କେମିତି ଆପଣ ରାଗରୁ ଜିତି ପାରିବେ। ଆମେମାନେ ପ୍ରଥମତଃ ରାଗ କାହିଁକି ଆସେ? ଯେତେବେଳେ ଆମେ କୌଣସି ଜିନିଷ ପ୍ରତି ଆଶା କରିଥାଉ ବା ସେ ଆଶା ଆମର ପୂରଣ ନ ହୁଏ, କ୍ରୋଧ ଆସେ। ମାନେ ଆମର କାମନାର ପୂର୍ତ୍ତି ନହେଲେ ରାଗ ଆସେ। ଆମେ କୌଣସି କଥା କହିଥାଉ, ଅନ୍ୟ ଜଣେ ରଖିନଥାଏ ବା ଆମକୁ କୌଣସି କାରଣରୁ ଜଣେ ମାନେ ଭୁଲଟାରେ ଆମର କୌଣସି ଭୁଲ ନଥାଇ ଯଦି ଆମକୁ ଭୁଲ କହିଥାଏ, ତାହେଲେ ଆମକୁ ବହୁତ ଜୋର ରାଗ ଆସେ। ଆଉ ସେ ରାଗରୁ ବାହାରିବା ଗୋଟେ ବହୁତ ବଡ଼ ଆଜିକାଲି ସମସ୍ୟା ହେଇଯାଇଛି, କାହିଁକି ନା ସମସ୍ତଙ୍କ ପାଖରେ ଟିକେ ନା ଟିକେ ଏମିତି ରାଗ ରହୁଛି, ଯାହା ଛୋଟ ଛୋଟ କଥାରେ ମାନେ ଘରର କଳି ଝଗଡ଼ା ଏମିତି ସମସ୍ୟା ସବୁ ସୃଷ୍ଟି ହେଉଛି। ଆମ ପାଖରେ ଛୋଟ ମୋଟ ସମସ୍ୟା ଆମେ ରାଗି ଯାଉଛେ। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଆପଣମାନେ ଏଇ ଗୁରୁତ୍ୱପୂର୍ଣ୍ଣ କଥାକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ, କାହିଁକି ନା ରାଗ ମଣିଷର ବହୁତ ବଡ଼ ଗୋଟେ ଜିନିଷ। ଯେତେବେଳେ ରାଗ ଆସେ ମଣିଷକୁ, ଆମର ବିବେକ ଆଉ ବୁଦ୍ଧିକୁ ନଷ୍ଟ କରିଦିଏ। ଯେମିତି ଜଣେ ମଣିଷକୁ ଉଦ୍ବେଗ, କାମର ଉଦ୍ବେଗ ଆସିଲା ଫଳରେ ସେ ଜାଣିପାରେନି ବା ପ୍ରେମ ଆସିଲା ଫଳରେ ସେ ଜାଣିପାରେନି, ସେ ତା ପ୍ରେମୀ ପାଇଁ ପାଗଳ ହେଇଯାଏ। ସେମିତି ରାଗ ଆସିଲା ପରେ ମଣିଷ ଜାଣିପାରେନି, ସେ ପାଗଳ ହେଇଯାଏ, କ'ଣ ସବୁ କରି ପକାଏ, କ୍ଷତି ଆଉ ଅସୁବିଧା କରି ପକାଏ, ଅନ୍ୟର ହଉ ନିଜର ହଉ। କିନ୍ତୁ ଏଠି କ୍ଷତି ଆପଣଙ୍କର ବେଶୀ ହୁଏ, ଅନ୍ୟର କମ ହୁଏ। କାହିଁକି ନା ଯେତେବେଳେ ଜଣେ ମଣିଷ ରାଗିଥାଏ, ତା ନିଜର ଚାରିଗୁଣା କ୍ଷତି କରିଥାଏ ଆଉ ଅନ୍ୟର ଗୋଟିଏ ଗୁଣା କ୍ଷତି କରିଥାଏ। କାହିଁକି ନା ଯେତେବେଳେ ଆପଣ ବିବେକ ଆଉ ବୁଦ୍ଧିରୁ ନଷ୍ଟ ହେଇ ରାଗିଥାନ୍ତି, କାହିଁକି ନା ସେତେବେଳେ ଆପଣଙ୍କର ବୁଦ୍ଧି କାମ ଦିଏନି। ଆଉ ଆପଣ ଯେତେବେଳେ ରାଗିଥାନ୍ତି, ଅନ୍ୟକୁ ଗୋଟେ କଟୁ କଥା କହିଥାନ୍ତି, ଅନ୍ୟକୁ କଟୁ ଶବ୍ଦ କହିଥାନ୍ତି, ସେ କଣ୍ଟା ରୂପକ କଥା ଯାଇ ତା ଛାତିରେ କଣା କରିଦିଏ। ଆଉ ସେ କଣା କଲା ଫଳରେ ତା ହୃଦୟରେ ଗୋଟେ କ୍ଷତ ସୃଷ୍ଟି ହୁଏ। ଆଉ ସେଠି ସେ କ୍ଷତ କୌଣସି ଦିନ ଆପଣ ସେ କଣ୍ଟା ଛାଟି ଆଣିଲା ପରେ ବି ମଧ୍ୟ ପୂରଣ ହେବନି। ମାନେ ଗୋଟିଏ ଜାଗାରେ ଆପଣ କ୍ଷତ କରିଦେଲା ପରେ ଯଦି ଆପଣ ସେ କ୍ଷତକୁ ପୂରଣ କରିବାକୁ ଚାହିଁବେ, ସେ ଯେତେ ଆପଣ ହସିକି କଥା କହିଲେ ମଧ୍ୟ ସେ ହୃଦୟର କ୍ଷତ କେବେ ବି ପୂରଣ ହୁଏନି। ତ ସେଥିପାଇଁ ଆପଣ ଯେତେବେଳେ ବି ରାଗିଥାନ୍ତି, ଆପଣ ରାଗିବା ସମୟରେ ଆପଣଙ୍କର ଯେଉଁ ଦେହ କଣ୍ଟ୍ରୋଲରେ ରୁହେନି। କିଏ ରାଗିକି କାହାକୁ ମାରି ଦଉଛି, କିଏ କାହାକୁ ରାଗିକି କ'ଣ କଟୁ କଥା କହିଦଉଛି। ତ ରାଗ ସମୟରେ ମଣିଷର ହିତାହିତ ଜ୍ଞାନ, ମାନେ ଯେଉଁ ଜ୍ଞାନଟି ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି, ଆମ ପାଖରେ ମଧ୍ୟ ଅଛି, ସେ ଜ୍ଞାନ କାହାରି ପାଖରେ ରୁହେନି। କାହିଁକି ନା ଆମେ ଯେତେବେଳେ ରାଗିଥାଉ, ଆମର ବୁଦ୍ଧି ବିବେକ କାମ ଦିଏନି। ଆମେ ବୁଦ୍ଧି ଆଉ ବିବେକରୁ କୌଣସି କାମ ନେଇପାରୁନୁ, ସେଇଥିପାଇଁ ଆମ ଦ୍ୱାରା ଭୁଲ ହେଇଯାଏ। ତ ପ୍ରଥମ କଥା ହେଉଛି, ଏଇଥିପାଇଁ ରାଗ ଆସେ ଯେ ଆମେ ନିଜ ଉପରେ କଣ୍ଟ୍ରୋଲ ନାହିଁ, ସେଇଥିପାଇଁ ଆମକୁ ରାଗ ଆସେ। ରାଗକୁ ଆମେ କେମିତି ପ୍ରେମରେ ବଦଳାଇ ପାରିବା? ବହୁତ ସହଜ ଉପାୟରେ। ଆମେ ରାଗ ଆସୁ କି ଆମକୁ ରାଗ ନ ଆସୁ, ଆମେ ଧୀରେ କଥା କହିବା। ସବୁଠୁ ସହଜ ଉପାୟ ମୁଁ କହିବି ଏ ଭିଡ଼ିଓରେ ଆପଣମାନଙ୍କୁ। ଧୀରେ କଥା କହିବା ଦ୍ୱାରା ଆମ ରାଗକୁ ଆମେ କଣ୍ଟ୍ରୋଲ କରିପାରିବା। ଆମେ ଶାନ୍ତ, ଧୀର, ମଧୁର କଥା କହିବା, ଯାହାଫଳରେ ଅନ୍ୟମାନଙ୍କୁ ସେ କଥା ମଧ୍ୟ ବହୁତ ଭଲ ଲାଗିବ। ସମସ୍ତଙ୍କ ଭିତରେ ସୁସମ୍ପର୍କ ତିଆରି ହେଇ ରହିବ, ସମସ୍ତେ ଭଲ ମଧ୍ୟ ପାଇବେ। ଆମେ ମଧୁର ବଚନ କହିବା, ସମସ୍ତଙ୍କୁ ତାହା ଯାହା ପ୍ରଶ୍ରୟ ଦେବ, ଯାହା ଭଲ ଲାଗିବ, ସେଇଭଳି କଥା କହିବା, ଯାହା ସମସ୍ତେ ଶୁଣିବେ। ବହୁତ ସୁନ୍ଦର ଭାବରେ କହିବା କଥା। ଯେତେବେଳେ ଆପଣମାନେ ଯେତେ ରାଗିଥାନ୍ତୁ, ଯଦି ଧୀରେକି କଥା କହିବେ, ଗମ୍ଭୀର ନ ହେବେ, ତାହେଲେ ଆପଣଙ୍କୁ କ'ଣ ରାଗ ଆସିବ? ଆପଣ ଖାଲି ଭାବନ୍ତି ଯେ ମୁଁ ରାଗିକି ବହୁତ ଜୋର କଥା କହିଦେଲେ ସମସ୍ତେ ଶୁଣିବେ, ବା ବା କହିବେ ବା ମୋତେ ବହୁତ ବଡ଼ ଭାବିବେ। ଆପଣ ସେଟା ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା ଆପଣ ଯେତେବେଳେ ରାଗିକି ବହୁତ ଜୋର ପାଟି କରି କହୁଛନ୍ତି କଥାଟିକୁ, ଆପଣଙ୍କ ଆଖପାଖରେ ସବୁ ଆପଣଙ୍କର ଯେଉଁ ସମ୍ପର୍କୀୟ ଥିବେ ବା ଆପଣଙ୍କର ସବୁ ପାଖ ଲୋକ, ସେମାନେ ଭାବୁଛନ୍ତି ଇଏ ହେଉଛି ସବୁଠୁ କମଜୋର ମଣିଷ।
ଆଧ୍ୟାତ୍ମିକ କ୍ଷେତ୍ରରେ ତ ଇଏ ଆପଣମାନେ ବହୁତ ଜୋର ଯଦି ରାଗିକି କୌଣସି କଥା କହୁଛନ୍ତି, ତାହେଲେ ଆପଣ ହଉଛନ୍ତି ବହୁତ କମଜୋର। ରାଗିବା ବା ବହୁତ କ୍ରୋଧ କରି ବହୁତ ଜୋର ପାଟି କରିବା, ଏ କୌଣସି ବହୁତ ବଳୁଆ ଲୋକର କାମ ନୁହେଁ, ବହୁତ ବୁଦ୍ଧିହୀନ ଲୋକର କାମ ଆଉ ବହୁତ ନିର୍ବଳ ଲୋକର କାମ। ଆପଣ ବହୁତ ଦୁର୍ବଳ ଅଛନ୍ତି, ତା ପରିଚୟ ଦଉଛନ୍ତି, ଏଥିରୁ ଜଣାପଡ଼ିଲା। ରାଗ ଦ୍ୱାରା କଣ କ୍ଷତି ହୁଏ? ମାନସିକ କ୍ଷତି ତ ଆପଣଙ୍କର 100ରୁ 100% ରାଗ ଦ୍ୱାରା ହୁଏ। କାହିଁକି ନା ଆପଣ ମାନସିକ ସ୍ତରରେ ଆପଣ ସ୍ଥିର ନାହାନ୍ତି। ଅସ୍ଥିର ବ୍ୟକ୍ତି ଆଉ ଅସ୍ଥିର ଲୋକ ଦ୍ୱାରା ହିଁ କ୍ରୋଧ ଆସେ, ଅସ୍ଥିର ଲୋକ ହିଁ କ୍ରୋଧ ହୋଇଥାଏ, କାହିଁକି ନା ଆପଣ ମାନସିକରୁ ସ୍ଥିର ନାହାନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ମାନସିକ ଶାନ୍ତି ଯେଉଁ ବ୍ୟକ୍ତିର ନଥାଏ ବା ମାନସିକ ସ୍ଥିରତା ନଥାଏ, ସେ ବ୍ୟକ୍ତିର ନିର୍ଣ୍ଣୟ କଦାପି ଠିକ ହୁଏନି। ସେଥିପାଇଁ ରାଗୁଥିବା ଲୋକର ନିର୍ଣ୍ଣୟ କେବେ ବି ଠିକ ହେଇନଥାଏ। ସେଥିପାଇଁ ରାଗୁଥିବା ଲୋକ ବେଳେ ବେଳେ ଏମିତି ସବୁ ରାଗ ମୁହୂର୍ତ୍ତରେ, କେବଳ ମୁଁ କହୁଛି, ରାଗ ମୁହୂର୍ତ୍ତରେ ନେଇଥିବା ନିର୍ଣ୍ଣୟ ଆପଣଙ୍କୁ କ୍ଷତି କରିବ, ଆପଣଙ୍କର ଅସୁବିଧାରେ ହିଁ ଆପଣ ପଡ଼ିବେ। ସେଥିପାଇଁ ରାଗ ସମୟରେ ଆପଣ ଯେ ସବୁ ନିର୍ଣ୍ଣୟ ନେଇଥାନ୍ତି, ତାହା ଆପଣଙ୍କୁ କ୍ଷତି ପହଞ୍ଚାଇବ, ସ୍ଥିରତା ସମୟରେ ନୁହେଁ। ସେଥିପାଇଁ ଆପଣଙ୍କର ରାଗିବା ଦ୍ୱାରା ଆପଣଙ୍କ ବ୍ଲଡ ପ୍ରେସର, ବିଭିନ୍ନ ପ୍ରକାର ଏମିତି ମାନସିକ ରୋଗ, ତା ସହିତ ଆପଣଙ୍କର ଦେହରେ ବିଭିନ୍ନ ପ୍ରକାର ରୋଗ ଦେଖାଯିବ। ଆଉ କିଛି ଦିନ ଭିତରେ ଆପଣ ପାଗଳ ପରିସ୍ଥିତିକି ମଧ୍ୟ ଯିବାର ସମ୍ଭାବନା ଅଛି ଏଇ ଯୋଉ ଆପଣଙ୍କର କ୍ରୋଧ କାରଣରୁ, ରାଗ କାରଣରୁ। ରାଗରୁ ମୁକ୍ତି କିପରି ପାଇବେ? ସହଜ ଉପାୟ ଅଛି। ରାଗରୁ ମୁକ୍ତି ପାଇବା ପାଇଁ ଆପଣମାନେ ସେ ଜାଗାକୁ ପ୍ରଥମ ଛାଡ଼ି ଦିଅନ୍ତୁ, ଯେଉଁ ଜାଗାରେ ଆପଣଙ୍କୁ କୌଣସି କଟୁ କଥା କୁହାଗଲା ବା ଆପଣଙ୍କୁ ଖରାପ କୁହାଗଲା, ସେ ଜାଗା ଆପଣ ଛାଡ଼ି ଦିଅନ୍ତୁ। ପ୍ରଥମ କଥା ମନେ ରଖନ୍ତୁ। କୌଣସି ସୁନ୍ଦର ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପ୍ରିୟ କୌଣସି ଗୀତକୁ କାନରେ ଶୁଣନ୍ତୁ, କିଛି ସମୟ ଶୁଣନ୍ତୁ। ତାପରେ ନିଜ ନିଶ୍ୱାସକୁ ଦେଖନ୍ତୁ ଯେ ନିଶ୍ୱାସ ମୋର କେମିତି ଚାଲୁଛି, ନିଶ୍ୱାସ ସ୍ଥିରତା ଅଛି ତ? ସବୁଦିନ ପାଇଁ ଯଦି ରାଗ ଛାଡ଼ିବେ, ଏଟା ତ ମୁଁ କହିଲି କିଛି କ୍ଷଣ ପାଇଁ, ଯଦି ସବୁଦିନ ପାଇଁ ରାଗ ଛାଡ଼ିବେ, ତାହେଲେ ଆପଣ ମେଡିଟେସନ କରନ୍ତୁ, ଧ୍ୟାନ କରନ୍ତୁ, ଆପଣ ଯୋଗା କରନ୍ତୁ, ତାପରେ ପ୍ରାଣାୟାମ କରନ୍ତୁ। ତାପରେ ଆପଣଙ୍କ ପାଖରେ କୌଣସି ଦିନ ରାଗ ହିଁ ରହିବନି। ଆମ ଭିତରେ ରାଗ କାହିଁକି ଆସେ? ଆମେ ସବୁ ଏଇ ସବୁ ଛୋଟ ମୋଟ କଥା ବା ଛୋଟ ମୋଟ ସମସ୍ୟା ଭିତରେ ଯେଉଁ ପଡ଼ିଗଲେ, ତାପରେ ଭାବିଥାଉ ଆମେ ନିରାଶ ହେଇଯାଇଥାଉ, ସେଇଥିପାଇଁ ଆମକୁ ରାଗ ଚାଲି ଆସେ। ଆଉ ରାଗକୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ଆମ ଦେହ ଭିତରେ ସ୍ଥିରତା ନ କରିବା, ଆମ ଦେହ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲା, ଆମର ନିଜର ହିଁ କ୍ଷତି କଲା। ଆମେ ଜଣକୁ ଅନ୍ୟକୁ କୌଣସି ରାଗିକି କଥା ଗୋଟେ କହିଲୁ, କଣ୍ଟା ଦେବା ଭଳି ଜଣେ ଅନ୍ୟକୁ କଥା କହିଲା, ଯାହାଫଳରେ ସେ ଲୋକ ଆପଣଙ୍କୁ କିଛି କହିଲା ନାହିଁ, ସେ ଶାନ୍ତ ରହିଲା। ଆପଣ ଭାବିଲେ ଯେ ମୁଁ ବହୁତ ରାଗି ଯାଇ ବହୁତ ବଡ଼ ବଡ଼ ପାଟି କରି କହୁଛି, ମାନେ ମୁଁ ବହୁତ ବଡ଼ ହେଇଗଲି ବା ମୁଁ ବହୁତ ବଳବାନ। କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଆପଣ ଭିତରୁ ବହୁତ କମଜୋର ଅଛନ୍ତି। କାହିଁକି ନା ଆପଣ ଯୋଉ ରାଗୁଛନ୍ତି, ସେ ତାର ପରିଣାମ ଆଜି ଦେଖାଯିବନି, 5 ବର୍ଷ ପରେ ବା 10 ବର୍ଷ ପରେ ଆପଣଙ୍କ ବ୍ରେନ୍ ଆଉ କାମ ହିଁ କରିବନି, ଆପଣଙ୍କ ବୁଦ୍ଧି ହିଁ କାମ କରିବନି। କାହିଁକି ନା ଆପଣ କ୍ରୋଧ କରିଛନ୍ତି, ରାଗିଛନ୍ତି, ତାର ତ କ୍ଷତି କରିଛନ୍ତି, ତା ହୃଦୟକୁ ବାଧା ପହଞ୍ଚେଇଛନ୍ତି, ତା ହୃଦୟରେ ଆପଣ ଗୋଟେ ଗୋଟେ କଣ୍ଟା ମାରିଛନ୍ତି। ଗୋଟିଏ ରାଗ କଥା ଆଉ ଜଣକୁ କଣ୍ଟା ପରି ଲାଗେ ଆଜ୍ଞା, ତ ତାକୁ କଣ୍ଟା ମାରିଲେ ଆପଣଙ୍କ ହୃଦୟ ଭିତରେ ଆପଣ ନିଜେ ଆପଣଙ୍କ ମାନସିକ ଭିତରେ ବି ମଧ୍ୟ କ୍ଷତି କଲେ, ଆପଣଙ୍କ ଦେହ ଭିତରେ ମଧ୍ୟ କ୍ଷତି କଲେ। ତାର ଗୋଟିଏ ଗୁଣା କ୍ଷତି ହେଲା, ଆପଣଙ୍କର ଚାରି ଗୁଣା କ୍ଷତି ହେଲା। ତାପରେ ସମୟକ୍ରମେ ଆପଣ ତା ଆଗରେ ଦୁର୍ବଳ ହେଇଯିବେ। କାହିଁକି ନା ଗୋଟିଏ କଥା ହଉଛି ଭାଇ, ଆମେ ଆଧ୍ୟାତ୍ମିକ ସ୍ତରକୁ ଯଦି ଯାଇ ଦେଖିବା, ରାଗିବା ଦ୍ୱାରା ଆମେ କେବେ ବି କୌଣସି କାମ ଉପରେ ଯେ ବିଜୟୀ ପାଇଗଲେ ବା ରାଗିବା ଦ୍ୱାରା ଆମେ ଅନ୍ୟ ଉପରେ ରାଗିଥାଉ, ଆଉ ଯଦି ଜଣେ ଶାନ୍ତ ଭାବରେ ବସି ହସୁଛି, ଦେଖ କିଭଳି ରାଗୁଛନ୍ତି, ଦେଖ କିଭଳି ରାଗୁଛନ୍ତି। କାହିଁକି ନା ଗୋଟିଏ କଥା ମନେ ରଖିବା ଉଚିତ ଯେ ଆମେ ଯେତେବେଳେ ସାମ୍ନା ବାଲାକୁ ବହୁତ ଜୋର ରାଗି କହିଥାଉ, ସିଏ ସେତେବେଳେ ହସୁଥାଏ ବା ସେ ସେତେବେଳେ କିଛି କହୁନଥାଏ, ସେତେବେଳେ ତା ଭିତରେ କିଛି ଏମିତି ଗୁଣ ଚାଲି ଆସିଛି ଯାହା ଆପଣଙ୍କ ଭିତରେ ନାହିଁ। ଏଇଟା ମନେ ରଖିବା ଉଚିତ। ସେ ରାଗକୁ ଆପଣ ଏତେ ଜୋର ରାଗିଛନ୍ତି, ହୁଏତ ସେ ରାଗୁନାହିଁ, କାହିଁକି ନା ତା ଭିତରେ ସେ ବୁଦ୍ଧିମାନ, ସେ ସବୁଠୁ ବୁଦ୍ଧିମାନ ଆଜ୍ଞା। ଆପଣ ରାଗି ଯାଇ ଆପଣ ନିଜର କ୍ଷତି କରୁଛନ୍ତି, ଅନ୍ୟର ସମ୍ପର୍କ କ୍ଷତି କରୁଛନ୍ତି। ସେ କିନ୍ତୁ ନ ରାଗି ଆପଣଙ୍କ ଆଗରେ ଶାନ୍ତ ଭାବରେ ବସି ସେ ଚାହୁଁନି ସେ ନିଜର କ୍ଷତି କରୁ, ତତ୍ ସହିତ ତାର ସମ୍ପର୍କରେ ବାଧା ପହଞ୍ଚୁ। ତ ଆପଣମାନେ ଥରେ ଚିନ୍ତା କରିବେ, ରାଗ ଆପଣଙ୍କ ଜୀବନରେ ସବୁଠୁ ବଡ଼ କ୍ଷତି ଆଉ ସବୁଠୁ ବଡ଼ ଅସୁବିଧାର ମୂଳ କାରଣ।
ତ ଆପଣମାନେ ଏଇ ସବୁ ସହଜ ଉପାୟକୁ ଅବଲମ୍ବନ କରି ଆପଣମାନେ ଧ୍ୟାନ କରିବା ପାଇଁ ଯଦି ଚାହୁଁଛନ୍ତି ବା ଯଦି ପ୍ରାଣାୟାମ କରିବା ପାଇଁ ଚାହୁଁଛନ୍ତି, କୌଣସି ଯୋଗ ଗୁରୁର କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କ ସହିତ ମିଶି ଯୋଗ କରନ୍ତୁ, ଯାହାଫଳରେ ଆପଣମାନେ ଧୀରେ ଧୀରେ ରାଗକୁ ଶାନ୍ତ କରିପାରିବେ। ତ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଧନ୍ୟବାଦ।